ପିଲାମାନେ, ଆଫ୍ରିକା ମହାଦେଶ ହଉଛି ପୃଥିବୀର ସବୁଠୁ 2 ନମ୍ବର, ମାନେ ବଡରେ ପ୍ରଥମ ହଉଛି ଏସିଆ, ତାପରେ ଆଫ୍ରିକା, ତାପରେ କୋଉ ମହାଦେଶ? ଆଫ୍ରିକା ମହାଦେଶ। ଯାହାକୁ ପ୍ରଶ୍ନ ପଚାରିବି ଉତ୍ତର ଦବ। କେଉଁ ମହାଦେଶକୁ କଳା ମହାଦେଶ କୁହାଯାଏ? ହାତ ଟେକ। ଆଶାରାଣୀ, ବଡ ପାଟିରେ କହିବୁ। କାହିଁକି କଳା ମହାଦେଶ କୁହାଯାଏ?
ସେଠାରେ ଅଧିକାଂଶ ଲୋକ କଳା।
ହଁ, ତାଙ୍କୁ କଳା ଲୋକ ଦେଖିବାକୁ କଳା। ତିନୋଟି ଯାକ ବଡ ବଡ ରେଖା, କୋଉ ରେଖା? ବିଷୁବ ରେଖା, କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି। ଆଉ ମଧ୍ୟଦିନ ରେଖା ଗୋଟେ ମଧ୍ୟ ଯାଇଛି, ଜିରୋ ଗ୍ରୀନୱିଚ ମିନ୍ ଟାଇମ ମଧ୍ୟ ଆଫ୍ରିକା ମହାଦେଶ ଯାଇଛି, ଅର୍ଥାତ୍ ବିଷୁବ ବୃତ୍ତ ଯାଇଛି। ଦେଖ, ଏଇଠି ବିଷୁବ ବୃତ୍ତ ଯାଇଛି ଏ ଲାଇନରେ, ହେଲା। ତଳକୁ ମକର କ୍ରାନ୍ତି ଯାଇଛି, ଉପରେ କର୍କଟ କ୍ରାନ୍ତି ଯାଇଛି। ତାମାନେ ଆଫ୍ରିକା ମହାଦେଶକୁ ତିନୋଟି ଯାକ ବଡ ବଡ ରେଖା ଯାଇଛି। ଯୋଉ ରେଖା ଦେଇକି, ଯୋଉ ରେଖାର ଅଞ୍ଚଳରେ ସୂର୍ଯ୍ୟଙ୍କର କିରଣ ପୁରା ଡାଇରେକ୍ଟ ସିଧାସଳଖ ପଡିବ, ବୁଝିହେଲା? ସେଇଥିପାଇଁ ଆଫ୍ରିକା ମହାଦେଶର ଲୋକମାନଙ୍କୁ ଦେଖିବ ପୁରା କଳା କଳା, କାଳିଆ କାଳିଆ, ବୁଝିହେଲା? ଏବଂ ଗୋଟେ 0 ଡିଗ୍ରୀ ଗ୍ରୀନୱିଚ ମିନ୍ ଟାଇମ ମଧ୍ୟ ଏଇଠି ଯାଇଛି। ଦେଖ ଏଇଠି ହେଲା, ଏଇ ରେଖା ପୁରା ଯାଇଛି ଗ୍ରୀନୱିଚ ମିନ୍ ଟାଇମ। ତାମାନେ ଆଫ୍ରିକା ମହାଦେଶ ଏକମାତ୍ର ମହାଦେଶ ଯୋଉଟା ଚାରିଟା ଯାକ ଗୋଲାର୍ଦ୍ଧରେ ଅଛି। ପୂର୍ବ ଗୋଲାର୍ଦ୍ଧରେ ଅଛି, ପଶ୍ଚିମ ଗୋଲାର୍ଦ୍ଧରେ ଅଛି, ବିଷୁବବୃତ୍ତ ଯେହେତୁ ଯାଇଛି ତଳକୁ ଦକ୍ଷିଣ ଗୋଲାର୍ଦ୍ଧ, ଉପରକୁ ଉତ୍ତର ଗୋଲାର୍ଦ୍ଧ। ବୁଝିହେଲା ନା ବୁଝିହେଲାନି? ଆଫ୍ରିକା ମହାଦେଶ ର ଅକ୍ଷାଂଶ ଦ୍ରାଘିମା ଯଦି ଦେଖିବା, ପୁରା ତଳୁ ଆଫ୍ରିକା ମହାଦେଶର ପୁରା ଲାଷ୍ଟ ପଏଣ୍ଟ ଯୋଉଠୁ ଯାଇଛି, କୋଉଠୁ? 35 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ। କେତେ ଡିଗ୍ରୀ? 35 ଡିଗ୍ରୀ ଦକ୍ଷିଣ ଗୋଲାର୍ଦ୍ଧ ନା? ଏଇଟା 0 ଡିଗ୍ରୀ, ଏଠୁ ଦକ୍ଷିଣକୁ ପଳେଇ ଆସିଲା, ତାହେଲେ ଏଇଟା ଦକ୍ଷିଣ ଗୋଲାର୍ଦ୍ଧ ନା ନାଇଁ? ତାହେଲେ 35 ଡିଗ୍ରୀ ଦକ୍ଷିଣ ଗୋଲାର୍ଦ୍ଧରୁ କେତେ ଡିଗ୍ରୀ? 37 ଡିଗ୍ରୀ ଉତ୍ତର ଅକ୍ଷାଂଶ ପର୍ଯ୍ୟନ୍ତ ବ୍ୟାପିକି ଅଛି। ପରୀକ୍ଷାରେ ପଡିବ, ଆଫ୍ରିକା ମହାଦେଶର ଅକ୍ଷାଂଶ ବିସ୍ତୃତି ଲେଖ। କଣ ଲେଖିବ? 35 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରୁ 37 ଡିଗ୍ରୀ ଉତ୍ତର ଅକ୍ଷାଂଶ, 51 ଡିଗ୍ରୀ ପୂର୍ବ ଦ୍ରାଘିମାରୁ, 51 ଡିଗ୍ରୀ ପୂର୍ବ ଦ୍ରାଘିମାରୁ, ଏପଟେ ପୂର୍ବ ନା, 51 ଡିଗ୍ରୀ ପୂର୍ବ ଦ୍ରାଘିମାରୁ 20 ଡିଗ୍ରୀ ପଶ୍ଚିମ ଦ୍ରାଘିମା ପର୍ଯ୍ୟନ୍ତ। ପରୀକ୍ଷାରେ ପଡିବ ଆଫ୍ରିକା ମହାଦେଶର ବିସ୍ତୃତି ଲେଖ। ଆଫ୍ରିକା ମହାଦେଶର କଣ ଲେଖ? ବିସ୍ତୃତି। କେତେ ଅଞ୍ଚଳରେ ଆଫ୍ରିକା ମହାଦେଶ ବିସ୍ତୃତ ହେଇକି ବ୍ୟାପିକି ଅଛି ଲେଖିବ। 35 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରୁ 37 ଡିଗ୍ରୀ ଉତ୍ତର ଅକ୍ଷାଂଶ, 51 ଡିଗ୍ରୀ ପୂର୍ବ ଦ୍ରାଘିମାରୁ 20 ଡିଗ୍ରୀ ପଶ୍ଚିମ ଦ୍ରାଘିମା ପର୍ଯ୍ୟନ୍ତ। ତାର ଚାରିପଟେ କଣ କଣ ଅଛି କାଲି ପଢିଥିଲେ? ଉତ୍ତରରେ କୋଉ ସାଗର? ଭୂମଧ୍ୟ ସାଗର ବା ମେଡିଟେରେନିଆନ ସି ହେଲା। ଦକ୍ଷିଣରେ କୋଉ ସାଗର? ମହାସାଗର? ଭାରତ ମହାସାଗର, ଆଟଲାଣ୍ଟିକ, ଦକ୍ଷିଣ ମହାସାଗର ବା ଯାହାକୁ ଆମେ ସଦର୍ନ ଓସେନ ବୋଲି କହୁଛେ, ଆଣ୍ଟାର୍କଟିକା ଉପରକୁ ଦକ୍ଷିଣ ମହାସାଗର। କୋଉ ମହାସାଗର ବା ସଦର୍ନ ଓସେନ। ଯଦି ପୂର୍ବ ପଟକୁ ପଳେଇବା, ଏଇ ଯୋଉ ମଝିରେ ଅଛି ଏଇଟା କୋଉ ସାଗର କହିଲ? ରେଡ ସି ବା ଲୋହିତ ସାଗର ବା ଲାଲ ସାଗର, ବୁଝିଲା? ଲାଲ ସାଗର ଆଉ ମେଡିଟେରେନିଆନ ସି ମଝିରେ ଆଗରୁ ସ୍ଥଳଭାଗ ଥିଲା, ହେଲା। ଯେମିତି ଏସିଆ ଆଉ ୟୁରୋପକୁ ମିଶେଇ ଦେଲେ ଆମେ କହୁଥିଲେ ୟୁରେସିଆ। କଣ କହୁଥିଲେ? ୟୁରେସିଆ। ସେମିତି ଏସିଆ ଆଉ ଆଫ୍ରିକା ରେ ପାଣି ଭାଗ ନଥିଲା, ଏଇଠି ଗୋଟେ ପତଳା ରାସ୍ତାଟିଏ ଥିଲା, ଲାଗିକି ଥିଲା, ବୁଝିଲା? ଗୋଟିଏ ତାକୁ ଯଦି ମିଶେଇ ଦବା ତାକୁ କହିବା ଆଫ୍ରୋ ଏସିଆ। କଣ କହିବା? Afro Asia, Afrosia.
ଆଫ୍ରୋସିଆ। ଆଫ୍ରୋସିଆ ମାନେ ଆଫ୍ରୋ ଆଉ ଆଫ୍ରିକା ଆଉ ଏସିଆ ମିଶିଲେ କଣ ହବ? ଆଫ୍ରୋସିଆ। ଏସିଆ ଆଉ ୟୁରୋପ ମିଶିଲେ କଣ ହବ? ୟୁରେସିଆ। ଏସିଆ ଆଉ ୟୁରୋପ ମିଶିଲେ ୟୁରେସିଆ, ଏସିଆ ଆଉ ଆଫ୍ରିକା ମିଶିଲେ କଣ ହବ? ଆଫ୍ରୋସିଆ। ବୁଝିଲା? ତେଣୁ ଆଗରୁ ଲାଗିକି ଥିଲା। ଯେତେବେଳେ ସୁଏଜ କେନାଲ ଖୋଳା ହେଲା, ସୁଏଜ କେନାଲ ଖୋଳା ହେଲା, ଏଇଠୁ ଗୋଟେ ପତଳା କେନାଲ ଖୋଳା ହେଇଗଲା। ୟା କେନାଲ ଖୋଳା ହେଇଗଲେ ଲୋହିତ ଲାଲ ସାଗର ବା ଲୋହିତ ସାଗର ଆଉ ମେଡିଟେରେନିଆନ ସି ବାଟ ଫିଟିଗଲା। ତ ଏଇଠି ଯୋଉ ଟିକିଏ ଅଂଶ ରହିଲା, ଏ ଟିକକ ଅଂଶ, ବୁଝିଲା? ଏ ଟିକକ ଅଂଶ ପଳେଇଲା ଏସିଆକୁ, ବାକି ଏତକ ରହିଗଲା ଆଫ୍ରିକାରେ। ତାମାନେ ଏଇ ଦେଶଟିର ନାଁ ହେଲା ଇଜିପ୍ଟ। ଇଜିପ୍ଟର ଯୋଉ ଟିକକ ଅଂଶ ପଳେଇଛି ଏସିଆକୁ, ତାକୁ କହନ୍ତି ସିନାଇ। ତାକୁ କଣ କହନ୍ତି? ସିନାଇ। ଆମେ ଏସିଆ ମହାଦେଶରେ ମୁଁ ପଢେଇଛି ତାକୁ, ସିନାଇ। ଇଏ ହେଲା ଟ୍ରାନ୍ସ କଣ୍ଟିନେଣ୍ଟାଲ। ଏ ଭାଗଟି ତାର କାର୍ଯ୍ୟକ୍ରମ ସବୁ ଯାକ ମାନେ ବେନିଫିଟ ସିଏ ନଉଛି ଏସିଆ ଆଫ୍ରିକାରୁ, କିନ୍ତୁ ଅଛି କୋଉ ମହାଦେଶରେ? ଏସିଆରେ। ବୁଝିଲା? ତେଣୁ ଯେତେ ଜାହାଜ ସବୁ ଯିବ ଆଦେନ ସାଗର ଦେଇକି, ଲାଲ ସାଗର ଦେଇକି, ଏଇ ସୁଏଜ କେନାଲ ଦେଇକି ଦିନକୁ ହଜାର ହଜାର ଜାହାଜ ସବୁ ବଡ ବଡ ଜାହାଜ ଯାଉଛି, ବାଣିଜ୍ୟ ବେପାର ଚାଲିଛି। ସୁଏଜ କେନାଲ ଦେଇକି ମେଡିଟେରେନିଆନ ସି କି ଦେଇକି ଯାଇଛି। ତେଣୁ ଯୋଉ ଆମେ ଯେମିତି ରାସ୍ତାରେ ବସ୍ ଗଲା ବେଳକୁ ଆମର ସବୁ ଟୋଲ ଗେଟ୍ ତିଆରି ହେଇନି, ପଇସା ଆଦାୟ ହଉଛି, ଏମିତି ଗୋଟେ ରାସ୍ତା ଏପଟେ ଯିବ ଗୋଟେ ଗେଟ୍ ଲାଗିଥିବ, ବୁଝିହେଲା? ଗେଟ୍ ପଡିଥିବ ନା, ଆଉ ଏଠି ଗୋଟେ ଗେଟ୍ ରହିଗଲା, ଏପଟୁ ମଧ୍ୟ ଆସିଲା ବେଳକୁ ସେମିତି ଗେଟ୍ ଥିବ, ସେଇ ଗେଟ୍ ଏଇଠି ଥିବ, ବୁଝିହେଉଛି? ଏପଟକୁ ଆସିଲେ ଗେଟ୍ ଲାଗିବ ନା, ତେଣୁ ଗେଟ୍ ମଝିରେ ଅଛି ନାଇଁ, ପଇସା ଆଦାୟ ହଉଛି, ଗେଟ୍ ଗୋଟିଏ ଜାଗାରେ ଅଛି। ଏପଟୁ ଗଲା ବେଳକୁ ଏଇଠି ଗେଟ୍ ଦବୁ, ସେପଟୁ ଆଇଲା ବେଳକୁ ମଧ୍ୟ ଏଇଠି ଗେଟ୍ ଦବୁ, ପଇସା ଦବୁ। ଏପଟୁ ଗଲା ବେଳକୁ ଏଠି ଗେଟ୍ ଅଛି, ପଇସା ଦେଇକି ଯିବୁ। ସେପଟୁ ଆଇଲା ବେଳକୁ ଏଠି ଗେଟ୍ ଅଛି, ପଇସା ଦେଇକି ଯିବୁ। ଏଠି ସେମିତି ନାହିଁ। ଏଠି ଲୋହିତ ସାଗର ସୁଏଜ କେନାଲ, ଏପଟେ ସୁଏଜ କେନାଲଟା ମେଡିଟେରେନିଆନ ସି କୁ ପଳେଇଛି ନା, ଏଠି ଗୋଟେ ଗେଟ୍ ଅଛି, ଯେତେ ଜାହାଜ ଯିବ ପଇସା ଦିଅ ଯିବ, ନହେଲେ ଆରପଟକୁ ଯାଇପାରିବନି। ତ ଏଠି ଗୋଟେ ଗେଟ୍ ଅଛି, ସେପଟୁ ମେଡିଟେରେନିଆନ ସି ପଟରୁ ଯେତେ ଜାହାଜ ଆସିବ ଏଠି ଗୋଟେ ଗେଟ୍ ଅଛି। ତାକୁ ଆମେ ଓଡିଆରେ କହିବା ଯଦି ବୁଝିବା ବୋଲେ ଟୋଲ ଗେଟ୍, ବୁଝିଲା? ଏଠି ଗୋଟେ ଗେଟ୍, ଏପଟେ ଗୋଟେ ଗେଟ୍। ଯିଏ ମେଡିଟେରେନିଆନ ସି ରୁ ଆସିବ, ଯୋଉ ଜାହାଜ ଆସିବ, ଏଠି ପଇସା ତାକୁ ଆଦାୟ କରାହବ, ପଇସା ଦେ ଆରପଟକୁ ଯିବୁ। ଏପଟେ ଯେତେ ଗେଟ୍ ଜାହାଜ ଯିବେ ସବୁ କଣ କହିବେ, ଏଠି ପହଞ୍ଚିଗଲେ ପଇସା ଦିଅ, ଫିସ୍ ଦିଅ, ଯିବା ପାଇଁ ଟ୍ୟାକ୍ସ, ଟୋଲ ଟ୍ୟାକ୍ସ ଦିଅ, ଯିବ, ଆରପଟକୁ ନହେଲେ ଯିବନି। ତ ଏଠି ଗୋଟେ ପୋର୍ଟ ଅଛି, ଆରପଟେ ମଧ୍ୟ ଗୋଟେ ପୋର୍ଟ ଅଛି, ପଇସା ଆଦାୟ କରିବା ପାଇଁ ପୋର୍ଟ। ଏପଟର ପୋର୍ଟର ନାଁ ହେଲା ପୋର୍ଟ ସୁଏଜ। କଣ? ପୋର୍ଟ ସୁଏଜ। ଏପଟର ପୋର୍ଟର ନାଁ ହେଲା ପୋର୍ଟ ସଇଦ। ଏଟା ଆମେ କାଲି ପଢିଥିଲେ। ତ ପୋର୍ଟ ସୁଏଜ ଲାଲ ସାଗର ପଟେ, ପୋର୍ଟ ସଇଦ ଭୂମଧ୍ୟ ସାଗର ପଟେ, ବୁଝିହେଲା? ତ କେଉଁ କେନାଲ ଆଫ୍ରିକାରୁ ଏସିଆକୁ ଅଲଗା କରୁଛି? ସୁଏଜ କେନାଲ, ବୁଝିହେଲା? ଏଇଟା ହଉଛି ଭାରତ ମହାସାଗର, ଏଇଟା ହଉଛି ଭାରତ ମହାସାଗର। ଏଇଠି ଯୋଉ ହର୍ନ ଅଫ ଆଫ୍ରିକା କାଲି ପଢିଥିଲେ, ଏଇଟା ହଉଛି, ଏଇଟା ୟେମେନ ନା, ଏଇଟା ୟମନ। ୟମନର ତଳକୁ ଅଛି ଆଦେନ ସାଗର, Aden, Gulf of Aden, Aden ଉପସାଗର ବା Gulf of Aden, Gulf of Aden, Gulf of Aden. ଏଇଟା ହଉଛି ରେଡ ସି, ଏଇଟା ହଉଛି ମେଡିଟେରେନିଆନ ସି। ଏଇଠି ଯୋଉ ଟିକିଏ ରାସ୍ତା ରହିଲା, ଟିକିଏ ରାସ୍ତା ଅଛି ନା, ଦେଖୁଛୁ ନା ପତଳା ରାସ୍ତାଟିଏ, ଏଇଠି ଗୋଟେ ବାବ ଅଲ ମାନ୍ଦେବ କଣ ଅଛି? ଷ୍ଟ୍ରେଟ୍ ଗୋଟେ ଜଳସନ୍ଧି ଅଛି, ମାନେ ଏଠି ଗୋଟେ ପତଳା ଜଳସନ୍ଧି। ଦେଖ ଏଠି ଟିକେ ବଡ, ଏଠି ବଡ, ଏଠି ପତଳା ନା ନାଇଁ? ତାକୁ କଣ କହନ୍ତି? ବାବ ଅଲ ମନ୍ଦେବ। ବାଗ ନାହିଁ, ବାବ, ବାବ, ବାବ ଅଲ ମନ୍ଦେବ ଷ୍ଟ୍ରେଟ୍ ଜଳସନ୍ଧି।
ଜଳ ସନ୍ଧି ହେଲା। କୋଉ ଜଳସନ୍ଧି ଅଛି? ବାବ ଅଲ ମନ୍ଦେବ। ଏଇଟା କୋଉ ଦେଶ ପାଖରେ ଅଛି କହିଲ? ଏଇ ଦେଶଟା ନାଁ କଣ? କାଲି ଆମେ ପଢିଥିଲେ। ଭେରି ଗୁଡ। କଣ? ଜିବୁତି। ବୁଝିହେଲା? କଣ କୋଉ ଦେଶ ଏଟା? ଜିବୁତି। ତେଣୁ ସୁଏଜ କେନାଲ କୋଉ ଦେଶରେ ଅଛି? ଇଜିପ୍ଟରେ। ବାବ ଅଲ ମନ୍ଦେବ କୋଉ ଦେଶରେ? ଜିବୁତିରେ। ବୁଝିଲା? ଏଇଟା ହେଲା ଲାଲ ଭାରତ ମହାସାଗର, ଏଇଟା ହେଲା ଦକ୍ଷିଣ ମହାସାଗର, ଏଇଟା ହେଲା ଦକ୍ଷିଣ ଆଟଲାଣ୍ଟିକ ମହାସାଗର, ଏଇଟା ହେଲା ଉତ୍ତର ଆଟଲାଣ୍ଟିକ ମହାସାଗର। ତେଣୁ ଆଫ୍ରିକା ମହାଦେଶର ପୂର୍ବରେ, ଦକ୍ଷିଣ ପୂର୍ବରେ ଅଛି, ଦକ୍ଷିଣ ପଶ୍ଚିମରେ ଅଛି ଦକ୍ଷିଣ ଆଟଲାଣ୍ଟିକ, ଉତ୍ତର ପଶ୍ଚିମରେ ଅଛି ଉତ୍ତର ଆଟଲାଣ୍ଟିକ। ବୁଝିହେଲା? ଏଇଟା ପିଲାମାନେ ୟୁରୋପ ମହାଦେଶ। ଉପରେ କୋଉ ମହାଦେଶ? ୟୁରୋପ ମହାଦେଶ। ଏ ୟୁରୋପ ମହାଦେଶରୁ ଆଫ୍ରିକା ମହାଦେଶ ଭିତରେ ଲାଗିଛି ନା ଲାଗିନି? ଲାଗିନି। ଟିକିଏ ଦେଖ, ଏଇଠି ପାଣି ଅଛି, ହେଲା ମଝିରେ, ବୁଝିଯାଉଛି? ଏଇ ମଝିରେ ପାଣି ଟିକେ ଅଛି। ମ୍ୟାପରେ ଆମକୁ ସିନା ଏଡ଼ିକି ଟିକେ ଦିଶୁଛି, ତାକୁ ଯଦି ପ୍ରକୃତରେ ଭୂଇଁରେ ଥିବ ବହୁତ ବଡ, ନାଇଁ କି? ସିଏ ବି ଗୋଟେ ଜଳସନ୍ଧି। ମାନେ ଜଳସନ୍ଧି ଆମେ କାହାକୁ କହିବା? ବା ହିନ୍ଦୀରେ କହିଲେ ଜଳ ଡମ୍ବୁରୁ ବୋଲି କହିପାରିବା, କାହିଁକିନା ତାର ଆକାର ଡମ୍ବୁରୁ ଟାଇପର। ଡମ୍ବୁରୁ ହଲେଇଲେ ଯେମିତି ବାଜିବ, ଏପଟେ ମୋଟା ଏପଟେ ମୋଟା, ମଝିଟା ପତଳା, ନା ନାଇଁ? ଡମ୍ବୁରୁ ଦେଖିଛ ନା ନାଇଁ? ଏପଟେ ମୋଟା ଏପଟେ ମୋଟା, ମଝିଟା ପତଳା, ଜଳ ଡମ୍ବୁରୁ ବୋଲି କହିପାରିବା। ତାକୁ ଇଂଲିଶରେ କହନ୍ତି ଷ୍ଟ୍ରେଟ୍, ବୁଝିଲେ ନା? ତେଣୁ ଏଇଠି ମଧ୍ୟ ଗୋଟେ ଷ୍ଟ୍ରେଟ୍ ଜଳସନ୍ଧି ଅଛି। ଜଳସନ୍ଧି ଦିଟା ସ୍ଥଳ ଭାଗକୁ ଅଲଗା କରିବ, ଦିଟା ଜଳ ଭାଗକୁ ମିଶେଇ ଦବ। ଜଳସନ୍ଧିର କାମ କଣ? ଦିଟା ସ୍ଥଳ ଭାଗକୁ ଅଲଗା କରିବ, ଦିଟା ଜଳ ଭାଗକୁ ଯୋଡିବ। ବୁଝିଲା? ଦିଟା ସ୍ଥଳ ଭାଗକୁ ଅଲଗା କରିଛି, କାହାକୁ ଅଲଗା କରିଛି? ନା ଏପଟେ ୟୁରୋପକୁ ଅଲଗା କରିଛି, ଏପଟେ ଆଫ୍ରିକାକୁ ଅଲଗା କରିଛି। ଦିଟା ଜଳସନ୍ଧିକି ଯୋଡିଛି, କାହାକୁ ଯୋଡିଛି? ଭୂମଧ୍ୟ ସାଗରକୁ ଯୋଡିଛି, ଉତ୍ତର ଆଟଲାଣ୍ଟିକ ମହାସାଗରକୁ ଯୋଡିଛି। ଏହାର ଗୋଟେ ନାଁ ଥିବ ନା ନାଇଁ? ତାର ନାଁ ହଉଛି ଜିବ୍ରାଲ୍ଟର। ଜିବ୍ରାଲ୍ଟର ଜଳସନ୍ଧି। ଜଳସନ୍ଧି। ଏ ଜଳସନ୍ଧିର ନାଁ କଣ? ଜିବ୍ରାଲ୍ଟର ଜଳସନ୍ଧି। ଦେଖିଲ ଇଏ କୋଉ ଦେଶ ପାଖରେ ଅଛି? ମରକ୍କୋ। ହେଲା, କୋଉ ଦେଶ ପାଖରେ ଅଛି? ମରକ୍କୋ। ଜିବ୍ରାଲ୍ଟର ଜଳସନ୍ଧି କେଉଁ ମହାଦେଶକୁ ଅଲଗା କରୁଛି? ଆଫ୍ରିକାକୁ ୟୁରୋପ। ସୁଏଜ କେନାଲ କେଉଁ ମହାଦେଶକୁ ଅଲଗା କରୁଛି? ଏସିଆକୁ ଆଫ୍ରିକା। ବାବେଲ ମନ୍ଦେବ କୋଉ ଦେଶରେ ଅଛି? ଜିବୁତି। କାହାକୁ, କୋଉ ଦେଶକୁ ଅଲଗା କରୁଛି? ଜିବୁତି ଆଉ ୟେମେନକୁ ଅଲଗା କରୁଛି। ଯଦି ଏଠି ଏଇ କେନାଲ, ଏଠି ଯଦି ଏଇ ଷ୍ଟ୍ରେଟ ଟି ନଥାନ୍ତା, ତାହେଲେ ୟେମେନ ଆଉ ଜିବୁତି ଗୋଟେ ମିଶି ଯାଇଥାନ୍ତେ, ଲୋକ ଚାଲିକି ପଳାନ୍ତେ, ନାଇଁ କି? ଆଗରୁ ଯେତେବେଳେ ସୁଏଜ କେନାଲ ନଥିଲା, ଜଣେ ପରିବ୍ରାଜକ ଆମର ଯାଇଥିଲେ। ମୁଁ ତମର ଇତିହାସ କ୍ଲାସରେ ଗୋଟେ ପଢେଇଛି। ମରକ୍କୋରୁ ଗୋଟେ ପରିବ୍ରାଜକ ଚାଲି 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 ପଳେଇଥିଲେ ଭାରତକୁ, ବୁଝିଯାଉଛି? 7000 କିଲୋମିଟର ଦେଇକି ଚାଲି ଚାଲିକି ପଳେଇଥିଲେ ପରିବ୍ରାଜକ। ତାଙ୍କ ନାଁ ହଉଛି ଇବ୍ନ ବତୁତା। ତାଙ୍କ ନାଁ କଣ? ଇବ୍ନ ବତୁତା। ସେ ମରକ୍କୋର, ଚାଲି ଚାଲି ଭାରତକୁ ଯାଇଥିଲେ ପରିବ୍ରାଜକ, ବୁଝିଲା? ଇତିହାସରେ ପଢିବ, ସିଏ ମରକ୍କୋର ପରିବ୍ରାଜକ। ତ କାଲି ଆମେ ଯୋଉ ପଢିଥିଲେ, ତ ଆଫ୍ରିକା ମହାଦେଶ ଜାଣିଲେ କେତେ ବିସ୍ତାର ତାର, ତାର ଚାରିପଟେ କଣ କଣ ଅଛି ନା ନାଇଁ? ତ ପରୀକ୍ଷାରେ ଯେତେବେଳେ ପଢିବ, କଳା ମହାଦେଶ କାହାକୁ କହିବା? ଆଫ୍ରିକା। ବ୍ଲାକ୍ କଣ୍ଟିନେଣ୍ଟ ବୋଲେ ଆଫ୍ରିକା, ଡାର୍କ କଣ୍ଟିନେଣ୍ଟ ବୋଲେ ଆଫ୍ରିକା, ଅନ୍ଧ ମହାଦେଶ ବୋଲେ ଆଫ୍ରିକା। କାହିଁକିନା ଆଫ୍ରିକା ମହାଦେଶର ଲୋକ ଏବେ ବି ପଛୁଆ ଶ୍ରେଣୀରେ ଅଛନ୍ତି। ହେ, କାଇଁ ପାଟି ହଉଛି?
ଏବେ ବି ପଛୁଆ ଶ୍ରେଣୀରେ। ପଛୁଆ ଶ୍ରେଣୀ ବୋଲେ କଣ? ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ତାଙ୍କର ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ତାଙ୍କର ଡେଭଲପମେଣ୍ଟ, ବିକାଶ କ୍ଷେତ୍ରରେ ସବୁଥିରେ ଟିକେ ପଛୁଆ। ବୁଝିହେଲା? ତେଣୁ ତାଙ୍କୁ ଅନ୍ଧ ମହାଦେଶ ବୋଲି କୁହାଯାଏ ଆଫ୍ରିକା ମହାଦେଶକୁ। ପରୀକ୍ଷାରେ ପଡିବ, କେଉଁ ମହାଦେଶକୁ ଅନ୍ଧ ମହାଦେଶ କୁହାଯାଏ? କଣ ଲେଖିବ? ଆଫ୍ରିକା। ଡାର୍କ କଣ୍ଟିନେଣ୍ଟ କାହାକୁ କୁହାଯାଏ? ଆଫ୍ରିକା। ବ୍ଲାକ୍ କଣ୍ଟିନେଣ୍ଟ କାହାକୁ କୁହାଯାଏ? ଆଫ୍ରିକା। କାଲା ମହାଦେଶ କୋଉଟା? ଆଫ୍ରିକା। ବୁଝିହେଲା? ଆଫ୍ରିକାରେ ମଣିଷର ପ୍ରଥମ ସୃଷ୍ଟି ହେଇଛି ବୋଲି କୁହାଯାଏ। ମଣିଷ ପ୍ରଥମେ କୋଉ ମହାଦେଶରେ ସୃଷ୍ଟି ହେଇଛି? ଆଫ୍ରିକାରେ। ସଭ୍ୟତାର ବିକାଶ ହେଇଛି ଏସିଆରେ। ବୁଝିହେଲା? ସିଭିଲାଇଜେସନର ବିକାଶ ହେଇଛି କୋଉଠି? ଏସିଆରେ। କିନ୍ତୁ ମଣିଷର ସୃଷ୍ଟି କୁହାଯାଏ ଆଫ୍ରିକାରେ। ତ ଆଫ୍ରିକାରେ ମୋଟ କେତୋଟି ଦେଶ ଅଛି? 55ଟି। ସେଥିରୁ 54ଟି ଦେଶ ମିଳିତ ଜାତିସଂଘର ସଦସ୍ୟ। କେତୋଟି ଦେଶ? 54ଟି ଦେଶ। ମୋଟ 55ଟି ଦେଶ ମଧ୍ୟରୁ 54ଟି ଦେଶ ମିଳିତ ଜାତିସଂଘର ସଦସ୍ୟ, ମେମ୍ବର, UNO ବା ମିଳିତ ଜାତିସଂଘ, ୟୁନାଇଟେଡ ନେସନ୍ସ ଅର୍ଗାନାଇଜେସନ, ମିଳିତ ଜାତିସଂଘର ସଦସ୍ୟ। ଗୋଟିଏ ଦେଶ ଏପର୍ଯ୍ୟନ୍ତ ସଦସ୍ୟ ହେଇନି ମୋଟ। ସେଇ ଦେଶଟାର ନାଁ ହଉଛି ପଶ୍ଚିମ ସାହାରା, ୱେଷ୍ଟର୍ଣ୍ଣ ସାହାରା। ବୁଝିହେଲା? ୱେଷ୍ଟର୍ଣ୍ଣ ସାହାରା। ତ ମୋଟ 55 ଦେଶ କାଲି ଆମେ ପଢୁଥିଲେ, ଆଜି ଟିକେ ରିପିଟ କରିଦବା। ବୁଝିଲା? ବାକି ପିଲାମାନେ, ଷଷ୍ଠ ଶ୍ରେଣୀରେ ତମେ ଚତୁର୍ଥ ପଞ୍ଚମ ଶ୍ରେଣୀରେ କଣ ପଢିଲ? ଭାରତର ମାନଚିତ୍ର, ଓଡ଼ିଶାର ମାନଚିତ୍ର, କଣ କଣ ଭାରତରେ ଅଛି, କଣ କଣ ଓଡ଼ିଶାରେ ଅଛି ପଢିଲେ। ଷଷ୍ଠ ଶ୍ରେଣୀରେ ଆମେ ସବୁ ମହାଦେଶର ମ୍ୟାପ ଖାଲି ପଢିବା। କଣ ପଢିବା? ସବୁ ମହାଦେଶର ମ୍ୟାପ ପଢିବା। କୋଉଠି କୋଉ ପର୍ବତ ଅଛି, କୋଉଠି କଣ ନଦୀ ଅଛି, କୋଉଠି କୋଉ ଦେଶର ରାଜଧାନୀ କଣ, ଏଗୁଡାକ ପଢିବା। ସପ୍ତମ ଶ୍ରେଣୀ ବେଳକୁ ତମେ ଯେତେବେଳେ ଯିବ, ଜୋଗ୍ରାଫି ଆରମ୍ଭ ହେଇନି। ଜୋଗ୍ରାଫି ଭିତରେ ଷଷ୍ଠରେ କେବଳ ମ୍ୟାପ ପଢିବ। ସପ୍ତମକୁ ଗଲେ ଟୋପୋଗ୍ରାଫି ପଢିବ, ଆଷ୍ଟ୍ରୋନୋମି ପଢିବ, ଜୋଗ୍ରାଫି ପଢିବ, ଜିଓଲୋଜି ପଢିବ। ସିଏ ସପ୍ତମ, ଅଷ୍ଟମ, ନବମ, ଦଶମରେ ଏ ପାଠ ପଢିବ। ପ୍ରଥମେ ଆମେ ମ୍ୟାପ ଭିତରେ ଷଷ୍ଠ ଶ୍ରେଣୀରେ କେବଳ ପଢିବା କୋଉ ମହାଦେଶରେ କଣ ଅଛି, କେତେ ଦେଶ ଅଛି, କାହାର ରାଜଧାନୀ କଣ, ବଡ ସହର କଣ, ବଡ ନଦୀ କଣ, ବଡ ପର୍ବତ କଣ। ବୁଝିହେଲା? କେବଳ ମ୍ୟାପ ଷ୍ଟଡି ଆମେ କରିବା ଷଷ୍ଠ ଶ୍ରେଣୀରେ। ସପ୍ତମକୁ ଗଲା ବେଳକୁ ଜୋଗ୍ରାଫିର ଷ୍ଟାର୍ଟ ହବ ତମର, ସପ୍ତମ, ଅଷ୍ଟମ, ନବମ, ଦଶମ। ବୁଝିହଉଛି? କଣ ପଢିବା? ଜୋଗ୍ରାଫି ପଢିବା, ଆଷ୍ଟ୍ରୋନୋମି ପଢିବା, ଜିଓଲୋଜି ପଢିବା, ଟୋପୋଗ୍ରାଫି ପଢିବା, ସେସବୁ ପଢିବା। ବୁଝିହଉଛି? ତେଣୁ ମ୍ୟାପ ପଢିବା ଆଗ। ତେଣୁ ଏ ଆଫ୍ରିକା ମହାଦେଶର ପୃଥିବୀର 2 ନମ୍ବର ମହାଦେଶ, ବଡରେ ଆୟତନରେ ବି 2 ନମ୍ବର, ଜନସଂଖ୍ୟାରେ ବି 2 ନମ୍ବର। ପୃଥିବୀର ମୋଟ ଜନସଂଖ୍ୟାରେ ଏସିଆ ମହାଦେଶ 1 ନମ୍ବର, ଆୟତନରେ ବି 1 ନମ୍ବର। ଆଫ୍ରିକା ମହାଦେଶ ଆୟତନରେ ବି 2 ନମ୍ବର, ଜନସଂଖ୍ୟାରେ ବି 2 ନମ୍ବର। ବୁଝିହେଲା? ତ ମୋଟ 55 ଦେଶ ଆମେ ପଢିବା। ଷ୍ଟାର୍ଟ କରିବା ପଶ୍ଚିମ ସାହାରାରୁ। ପଶ୍ଚିମ, ଏଇଟା କୋଉ ଦେଶ? ପଶ୍ଚିମ ସାହାରା। ଏଇଟା ମରକ୍କୋ, ଏଇଟା ଆଲଜେରିଆ, ଏଇଟା ଟ୍ୟୁନିସିଆ। ପଶ୍ଚିମ ସାହାରା ମରକ୍କୋ, ଆଲଜେରିଆ, ଟ୍ୟୁନିସିଆ। ପଶ୍ଚିମ ସାହାରା ମରକ୍କୋ, ଆଲଜେରିଆ, ଟ୍ୟୁନିସିଆ। ଚାରିଟା ଦେଶ ମନେ ରଖିଲେ। Libya, Egypt, Libya, Egypt. ଏଇଟା ପଳେଇ ଆସିବା ସୁଡାନ। ପିଲାମାନେ, ସୁଡାନ ଏଇଟା ପୁରୁଣା ମ୍ୟାପଟା, ନୂଆ ମ୍ୟାପ ନୁହଁ, ପୁରୁଣା ମ୍ୟାପ। ଏ ପୁରୁଣା ମ୍ୟାପ ଯେହେତୁ ଏଥିରେ ଆଗରୁ ପିଲାମାନେ ସାଉଥ ଆଫ୍ରିକାର ବା ସରି ଆଫ୍ରିକା ମହାଦେଶର ସବୁଠୁ ବଡ ଦେଶ ଥିଲା ସୁଡାନ। ବଡ ଦେଶ କଣ ଥିଲା? ସୁଡାନ। 2011 ମସିହାରେ, କୋଉ ମସିହାରେ? 2011 ମସିହାରେ ସୁଡାନ ଭିତରେ ଗଣ୍ଡଗୋଳ ହେଲା। ତେଣୁ ସୁଡାନ ଦି ଭାଗରେ ବିଭକ୍ତ ହେଇଗଲା। ଗୋଟେ ହେଲା ସୁଡାନ, ଆଉ ଗୋଟେ ହେଲା ସାଉଥ ସୁଡାନ। ସୁଡାନ ଆଉ ସାଉଥ ସୁଡାନ। ତେଣୁ ବର୍ତ୍ତମାନ ଇଏ କେତେଟା ଦେଶ? ଦୁଇଟି ଦେଶ। ଦେଶ ଭାଙ୍ଗିଗଲା ପରେ, ଖଣ୍ଡ ଖଣ୍ଡ ହେଇଗଲା ପରେ ଆଉ ବଡ ଦେଶ ରହିବ କି? ରହିଲାନି। ବର୍ତ୍ତମାନ ବଡ ଦେଶ ହେଲା ଆଲଜେରିଆ। ଆଲଜେରିଆର ରାଜଧାନୀ କଣ? ଆଲଜେରିଆର ରାଜଧାନୀ କଣ? ଆଲଜେର।
ବୁଝିହେଲା? ରାଜଧାନୀ କଣ? ଆଲଜେର। ବୁଝିହଉଛି? ତେଣୁ ବର୍ତ୍ତମାନ ବଡ ଦେଶ କୋଉଟା? ହଁ, ଆମେ ରାଜଧାନୀ ପରେ ପଢିବା, ରାଜଧାନୀ ଆମେ ପରେ ପଢିବା। ତ ପଶ୍ଚିମୀ Sahara Morocco, Algeria, Tunisia, Libya, Egypt, Sudan, South Sudan, Chad. ଏଟା ଏ ଦେଶର ନାଁ କଣ? ଚାଡ। ଏଟା ନାଇଜର, ମାଲି, ମୌରିଟୋନିଆ। ପଶ୍ଚିମୀ ସାହାରା ମରକ୍କୋ, ଦେଖ, ପଶ୍ଚିମୀ Sahara Morocco, Algeria, Tunisia, Libya, Egypt, Sudan, South Sudan, Chad, Niger, Mali, Mauritania. କେତୋଟି ଦେଶ ହେଲା? 12ଟି। ଏ 12ଟି ଦେଶରେ ପୃଥିବୀର ସବୁଠାରୁ ବଡ ଉଷ୍ମ ମରୁଭୂମି, ସବୁଠାରୁ ବଡ ଉଷ୍ମ ମରୁଭୂମି ତା ନାଁ ହଉଛି ସାହାରା ମରୁଭୂମି। କୋଉ ମରୁଭୂମି? ସାହାରା ମରୁଭୂମି, ସାହାରା ଡେଜର୍ଟ, ସାହାରା ମରୁଭୂମି ଏଇ 12ଟି ଦେଶରେ ବ୍ୟାପିକି ଅଛି। କୋଉ 12ଟି ଦେଶରେ? ଏଇ 12ଟି ଦେଶରେ। ପଶ୍ଚିମୀ Sahara Morocco, Algeria, Tunisia, Libya, Egypt, Sudan, South Sudan, Chad, Niger, Mali, Mauritania. ହେଲା, ପରୀକ୍ଷାରେ ପଡିବ ପୃଥିବୀର ସବୁଠାରୁ ଉଷ୍ମ ମରୁଭୂମି, ବଡ ଉଷ୍ମ ମରୁଭୂମି କୋଉଟା? ସାହାରା। ଯଦି ପରୀକ୍ଷାରେ ପଡିବ ସବୁଠାରୁ ବଡ ମରୁଭୂମି କୋଉଟା? ଥର ମରୁଭୂମି। କିଏ କହିଲା ଥର ବୋଲି? ବଡ ମରୁଭୂମି ସାହାରା ନୁହଁ, ବଡ ମରୁଭୂମି ସାହାରା ନୁହଁ। ସବୁଠୁ ବଡ ମରୁଭୂମି ହଉଛି ଆଣ୍ଟାର୍କଟିକା ମରୁଭୂମି। ପରୀକ୍ଷାରେ ଯଦି ପଡିବ ସବୁଠାରୁ ବଡ ମରୁଭୂମି କୋଉଟା, ତମେ ଯଦି ସାହାରା ଲେଖିଦବ ଭୁଲ ହେଇଯିବ। ବଡ ମରୁଭୂମି ହେଲା ଆଣ୍ଟାର୍କଟିକା ମରୁଭୂମି। ସେ ମରୁଭୂମିଟି ଆଣ୍ଟାର୍କଟିକା ମହାଦେଶରେ ଅଛି। ଯୋଉ 7ଟି ମହାଦେଶ ମୁଁ ପଢେଇଛି, ଆଣ୍ଟାର୍କଟିକା ମହାଦେଶ କେତେ ନମ୍ବର? ପଞ୍ଚମ, 5 ନମ୍ବର। ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା। ସେ 5 ଆଣ୍ଟାର୍କଟିକା ମହାଦେଶଟି ସମ୍ପୂର୍ଣ୍ଣ ଭାବରେ ବରଫ ପୂର୍ଣ୍ଣ। ସେଠି ଲୋକମାନେ ବସବାସ କରନ୍ତି ନାହିଁ। ସିଏ ହଉଛି ଜନବିହୀନ ଦେଶ। କୋଉ ଦେଶ? ମହାଦେଶ ଜନବିହୀନ ମହାଦେଶ। ସେଠି ଲୋକ ରହନ୍ତିନି। ସେଠି କିଏ ରହନ୍ତିନି? ଲୋକ ରହନ୍ତିନି। ତାକୁ କୁହାଯାଏ ନୋ ମ୍ୟାନ୍ସ ଲ୍ୟାଣ୍ଡ। କଣ କୁହାଯାଏ? ନୋ ମ୍ୟାନ୍ସ ଲ୍ୟାଣ୍ଡ। କୌଣସି ଲୋକ ସେଠି ରହନ୍ତିନି, ଖାଲି ବରଫ। ତ ବିରାଟ ବଡ ମରୁଭୂମି ସେଇଟା। 1 ନମ୍ବର ମରୁଭୂମି ହେଲା ଆଣ୍ଟାର୍କଟିକା ମରୁଭୂମି। 2 ନମ୍ବର ମରୁଭୂମି ହେଲା ଆର୍କଟିକ ମରୁଭୂମି। ଆର୍କଟିକ ଓସନ ପାଖରେ ଗୋଟେ ମରୁଭୂମି ଅଛି, ସିଏ ବି 2 ନମ୍ବର ମରୁଭୂମି। ପିଲାମାନେ, ଏଇ ଦୁଇଟି ଯାକ ମରୁଭୂମି ହେଲା କୋଲ୍ଡ ଡେଜର୍ଟ। କୋଉ desert? Cold, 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 ଅର୍ଥାତ୍ ଥଣ୍ଡା ମରୁଭୂମି। କୋଉ ମରୁଭୂମି? ଥଣ୍ଡା ମରୁଭୂମି। ସିଏ ଉଷ୍ମ ମରୁଭୂମି ନୁହଁ। ତ 1 ନମ୍ବର ମରୁଭୂମି ହେଲା ଆଣ୍ଟାର୍କଟିକା ମରୁଭୂମି, 2 ନମ୍ବର ହେଲା ଉତ୍ତର ଆର୍କଟିକ ମରୁଭୂମି। ବୁଝିହେଲା? 3 ନମ୍ବର ମରୁଭୂମି ହେଲା ସାହାରା। କେତେ ନମ୍ବର ମରୁଭୂମି? 3 ନମ୍ବର ହେଲା ସାହାରା। ଯଦି ଥଣ୍ଡା ଗରମ ମିଶେଇକି ପଡିବ ବୋଲେ 3 ନମ୍ବର, ଯଦି ଉଷ୍ମ ମରୁଭୂମି ପଡିବ କେତେ ନମ୍ବରରେ ଆସିବ? 1 ନା 3? 1। ତ ପରୀକ୍ଷାରେ ଯଦି ପଡିବ ପୃଥିବୀର ସବୁଠାରୁ ବଡ ଉଷ୍ମ ମରୁଭୂମି କୋଉଟା? ସାହାରା ମରୁଭୂମି। ହବ ନା ହବନି? ତ କେତୋଟି ଦେଶରେ ବ୍ୟାପିଛି? 12ଟି ଦେଶ। ଆଚ୍ଛା, ଉପରେ ଦେଖିବା 3ଟା ଦେଶ ଦେଖିଲ, ଗୋଟେ ହେଲା ମରକ୍କୋ, ଆଲଜେରିଆ, ଟ୍ୟୁନିସିଆ। ଏ 3ଟା ଦେଶରେ ଏଇ ଉପର ପଟକୁ ଗୋଟେ ପର୍ବତ ଶ୍ରେଣୀ ଅଛି। ଆମର ଯେମିତି ଭାରତରେ ଗୋଟେ ହିମାଳୟ ପର୍ବତ ଶ୍ରେଣୀ ଥିଲା, ଏଇ 3ଟା ଦେଶରେ ଗୋଟେ ପର୍ବତ ଅଛି। କୋଉ ଦେଶରେ? କୋଉ କୋଉ ଦେଶ? ମରକ୍କୋ, ଆଲଜେରିଆ, ଟ୍ୟୁନିସିଆ। ତିନିଟା ଯାକ ଗୋଟେ ଦେଶ, ତିନିଟା ଯାକ ଦେଶରେ ଗୋଟେ ପର୍ବତ ଶ୍ରେଣୀ ଅଛି। ସେ ପର୍ବତ ଶ୍ରେଣୀର ନାଁ ହେଲା ଆଟଲାସ ପର୍ବତ ଶ୍ରେଣୀ। କୋଉ ପର୍ବତ ଶ୍ରେଣୀ? ଆଟଲାସ।
ଆଟଲାସ ନାଁ ଆଗରୁ ଶୁଣିଛ? ସାଇକେଲ ଆଟଲାସ ଅଛି। ଆଟଲାସ ବହିରେ ଦେଖିଥିବ, ପୃଥିବୀ ମୁଣ୍ଡେଇକି ଧରିଥିବ ଜଣେ, ଗୋଟେ ବିଶାଳକାୟ ଲୋକ ପୃଥିବୀ ମୁଣ୍ଡେଇକି ଧରିନି ଆଟଲାସ। ହଁ, ଆଟଲାସ ବହି ମୁଣ୍ଡେଇକି ଧରିଛନ୍ତି ଆଟଲାସ, ବୁଝିହେଲା? ତେଣୁ ଆଟଲାସ କୋଉ ପର୍ବତ ଶ୍ରେଣୀ ଅଛି? ଆଟଲାସ କୋଉ କୋଉ ଦେଶରେ? ମରକ୍କୋ, ଆଲଜେରିଆ, ଟ୍ୟୁନିସିଆ। ଏଇ ତିନୋଟି ଦେଶକୁ କୁହାଯାଏ ବାର୍ବରୀ ଷ୍ଟେଟ। ବାର୍ବରୀ ବୋଲେ କଣ ରେ? ନା ବାର୍ବରୀ ଗୋଟେ ଜନଜାତି। ଆମର ଯେମିତି ଆଦିବାସୀ ଲୋକ ନାହାନ୍ତି, ସେମିତି ଏଇ ତିନିଟା ଦେଶରେ ବାର୍ବରୀ ନାଁରେ ଗୋଟେ ଆଦିବାସୀ ଲୋକ ରହୁଛନ୍ତି। ଏଇ ତିନିଟା ଯାକ ଦେଶକୁ କୁହାଯାଏ ବାର୍ବରୀ ଷ୍ଟେଟ। କୋଉ ଷ୍ଟେଟ? ବାର୍ବରୀ। ଇଂଲିଶରେ ଲେଖିଲେ ବାର୍ବରୀ ହେଲା, ବାର୍ବରୀ ଷ୍ଟେଟ। ବାର୍ବରୀ ଷ୍ଟେଟ। ଷ୍ଟେଟ ବୋଲେ ଦେଶ, ଏଠି ଷ୍ଟେଟ ବୋଲେ ରାଜ୍ୟ ନାହିଁ, ବୁଝିଲା? ବାର୍ବରୀ ଷ୍ଟେଟ କାହିଁକି ନା ଏଇ ତିନିଟା ଯାକ ଦେଶରେ ବାର୍ବରୀ ନାମକ ଜନଜାତି ରହୁଛନ୍ତି। ମରକ୍କୋ, ଆଲଜେରିଆ, ଟ୍ୟୁନିସିଆ, ଏ ତିନିଟା ଯାକ ଦେଶରେ ଆଟଲାସ ପର୍ବତ ଶ୍ରେଣୀ ବ୍ୟାପିକି ଅଛି। ଆଫ୍ରିକା ମହାଦେଶର ସବୁଠୁ ବଡ ପର୍ବତ କୋଉଟା? ଆଟଲାସ ପର୍ବତ। ଆଟଲାସ ପର୍ବତ ତିନିଟା ଦେଶରେ ଅଛି। ଆଫ୍ରିକା ମହାଦେଶର ସାହାରା ମରୁଭୂମି କେତୋଟି ଦେଶରେ? 12ଟି ଦେଶରେ। ଆଫ୍ରିକା ମହାଦେଶର ସବୁଠୁ ଉଷ୍ମତମ ସ୍ଥାନ କୋଉ ସ୍ଥାନ? ଉଷ୍ମତମ ସ୍ଥାନ ଲିବିଆରେ ଅଲ ଅଜିଜିଆ। ଅଲ ଅଜିଜିଆ 58 ଡିଗ୍ରୀ ଟେମ୍ପରେଚର। କେତେ? 58 ଡିଗ୍ରୀ। କେତେ ଡିଗ୍ରୀ ଟେମ୍ପରେଚର? 58 ଡିଗ୍ରୀ। ବୁଝିହେଲା ନା ବୁଝିପାରୁନନି? ତ 12ଟା ଦେଶ ଦେଖିଲେ। ତାପରେ ଏଇଠି ଦେଖ ଚାରିଟା ଦେଶ, Eritrea, Ethiopia, Djibouti, Somalia. Eritrea, Ethiopia, ଏଇଟା ଏରିଟ୍ରିଆ, ଇଥିଓପିଆ, ଏ ଟିକିଟା ହେଲା ଜିବୁତି, ଏଇଟା ହେଲା ସୋମାଲିଆ। ଦେଖିଲ, ଏଇଟା ଗୋଟେ ସିଂହ ଭଳିଆ ଦିଶୁଛି ନା ନାଇଁ? ଦିଶୁଛି ନା ନାଇଁ ସିଂହ ଭଳିଆ? ୟାକୁ ଏଇ ଚାରିଟା ଦେଶକୁ କହନ୍ତି, ସିଂହକୁ ଇଂଲିଶରେ କଣ କହନ୍ତି? ହର୍ନ। ତ ଇଏ ହଉଛି ଆଫ୍ରିକାର ସିଂହ। ଆଫ୍ରିକାର କଣ? ସିଂହ। ତେଣୁ ଆକୁ କହନ୍ତି ହର୍ନ ଅଫ ଆଫ୍ରିକା। କଣ କହନ୍ତି? ହର୍ନ ଅଫ ଆଫ୍ରିକା। କଣ କହନ୍ତି? Horn of Africa. Horn of ଆଫ୍ରିକାରେ କେତୋଟି ଦେଶ? କଣ କଣ? Djibouti, Eritrea, Ethiopia, Somalia. Eritrea, Ethiopia, Djibouti, Somalia. Eritrea, Ethiopia, Djibouti, Somalia. ହେଇଗଲା 16ଟା ଦେଶ। ଏରିଟ୍ରିଆ ଦେଶ, ଇଥିଓପିଆ ଦେଶ, ଝିଅମାନେ ବହୁତ ସୁନ୍ଦର ନା ନାଇଁ? ଏରିଟ୍ରିଆ ଦେଶରେ ଗଣ୍ଡଗୋଳ ହେଲା, ଗୃହଯୁଦ୍ଧ ହେଲା, ନାଇଁ କି? କଣ ହେଇଥିବ? ମନେକର 1000 ଝିଅ ଅଛନ୍ତି, 1000 ପୁଅ ବି ଅଛନ୍ତି, ଯୁଦ୍ଧ ହେଇଗଲା। ହଁ, ମାଡ଼ ପିଟି ହେଇକି ଯୁଦ୍ଧକୁ ପୁଅ ମାନେ ଯିବେ ନା, 500 ପୁଅ ମରିଗଲେ, କେତେ ଝିଅ ରହିଲେ? ଆଉ ପୁଅ ରହିଲେ 500, ଝିଅ ରହିଲେ 1000। ତ 500 ପୁଅକୁ 1000 ଝିଅ କେମିତି ହବ? ରେସିଓ ତ କମିଗଲା। ତେଣୁ ଗୋଟେ ପୁଅ ଦିଟା ଝିଅକୁ ବାହାଘର ହବ। ସେ ଦେଶ ଦିଟା, ଆମ ଦେଶରେ ଯଦି ଗୋଟେ ପୁଅ ନ କହିକି ଦିଟା ଝିଅଙ୍କୁ ବାହା ହେଇ ପଡିଲା ବୋଲେ ଜେଲ ପଳେଇବ, ନାଇଁ କି? ସେଠି ଯଦି ଗୋଟେ ଝିଅ ରାଜି ହବନି ଯେ ନାଇଁ ନାଇଁ ମୋ ସ୍ୱାମୀ ଆଉ ଜଣକୁ ବାହା ହବନି, ସେ ଝିଅକୁ ଜେଲ ପଠା ହେଇଯିବ। ବୁଝିହଉଛି? ତେଣୁ ଗୋଟେ ପୁଅକୁ ଯୋଡ଼ିଏ ଝିଅ ବାହାଘର ହବ। କୋଉ ଦେଶରେ? ଏରିଟ୍ରିଆ। ଏରିଟ୍ରିଆ, ଏରିଟ୍ରିଆ। ବୁଝିହଉଛି? ଇଥିଓପିଆ ଝିଅମାନେ ବହୁତ ସୁନ୍ଦର। ସୋମାଲିଆ ଖାଲି ଡକାୟତ ମାନଙ୍କର ଦେଶ। କୋଉ ଦେଶ? ଡକାୟତ ମାନଙ୍କର ଦେଶ। ଯିଏ ଜାହାଜରେ ଯୋଉ ପଟୁ ଆସିଲା, କିଛି ରୋଜଗାର ଆଙ୍କର ନାହିଁ, ଜଳଦସ୍ୟୁ ଆଙ୍କୁ କୁହାଯାଏ। କଣ କୁହାଯାଏ? ଜଳଦସ୍ୟୁ। ଡଙ୍ଗାରେ ଜାହାଜରେ ଯିଏ ଆସିଲା ସେମାନେ ପାଇରେଟ୍ସ କରିଛୁ, ତାଙ୍କୁ ପାଇରେଟ୍ସ କହନ୍ତି। କଣ କହନ୍ତି? ପାଇରେଟ୍ସ, ଜଳଦସ୍ୟୁ। ଡଙ୍ଗାରୁ ଜାହାଜରୁ ଅସ୍ତ୍ରଶସ୍ତ୍ର ଧରିକି ଯିବେ, ସବୁ ଛଡେଇକି ଧନ ସମ୍ପତ୍ତି ଲୁଟିକି ବଞ୍ଚୁଛନ୍ତି। ଜିବୁତି ବଢିଆ ଦେଶ। କାହିଁକି ଦେଶ କହିଲ? ଏଠି ମଧ୍ୟ ଗୋଟେ ଟୋଲ ଗେଟ୍ ଲଗେଇ ଦେଇଛି ସିଏ। ଜିବୁତିରେ ଗୋଟେ ଟୋଲ ଗେଟ୍ ଲାଗିଛି। ଏଇପଟ ଦେଇକି ଜାହାଜ ପଶିବ ନା ନାଇଁ? ବାବ ଅଲ ମନ୍ଦେବ ପଇସା ଦିଏ ହେଲା। ବାବ ଅଲ ମନ୍ଦେବ ଜଳସନ୍ଧି ଅଛି, ଏଠି ଗୋଟେ ଟୋଲ ପ୍ଲାଜା ଲଗେଇ ଦେଇଛନ୍ତି। ଯୋଉ ଜାହାଜ ଯିବ ସେପଟୁ ଆସିଲେ ପଇସା ଦିଅ, ଏପଟୁ ଆସିଲେ ପଇସା ଦିଅ। ଟାକ୍ସ କଲେକ୍ସନ କରିକି ବହୁତ ଡେଭଲପ ବଞ୍ଚୁଛନ୍ତି କି ନାଇଁ? ତ ଏଇ ଚାରୋଟି ଦେଶକୁ କୁହାଯାଏ ହର୍ନ ଅଫ ଆଫ୍ରିକା। ନେକ୍ସଟ ଆମେ କୋଉ କ୍ଲାସରେ ପଢିବା? କାଲି କ୍ଲାସରେ ପଢିବା। ବୁଝିପାରିଲ ତ ସବୁ? Thank you, Jay Hind.